ଦେଖ, ଆଉ ଟୋପି ଦେଖିଛ ସମସ୍ତେ? ଏଇଠି ଆମେ କେତେ ପ୍ରକାର ଟୋପି ଅଛି ଆମର? ଯୋଉ ଜନ୍ମଦିନ ଟୋପି, ପୋଲିସ ଟୋପି, ପିଲାଙ୍କ ଟୋପି, ଆଉ କଣ ଯୋଉ ବୁଢାଙ୍କ ଟୋପି, ଚାନ୍ଦିଆ ଟୋପି, ସବୁ ବିଭିନ୍ନ ପ୍ରକାର ଆମେ ଯେ ଟୋପି ରଖିଛନ୍ତି ନାଇଁ? ଦିନେ କଣ ହେଇଛି ପିଲା ଜାଣିଛ? କଣ ହେଇଛି? ଗୋଟିଏ ଟୋପି ବାଲା, ହଁ, ଏମିତି ମୁଣ୍ଡରେ ବୋହିକିନା ଗାଁ ଗାଁ କିନା ଟୋପି ବିକ୍ରି କରିବାକୁ ନେଲା। କଣ କଲା? ଟୋପି ନିଅ ଗୋ ଟୋପି। କଣ କଲା? ଛୋଟ ପିଲାମାନେ ସମସ୍ତେ ଟୋପି କିଣିଲେ। କିଣିଲ ସମସ୍ତେ? ତାପରେ କଣ କରିଛି ସିଏ? ଘରକୁ ଫେରିଲା। ଦୀପିକା ଫେରୁ ଫେରୁ କଣ ହେଲା? ବହୁତ ଜୋରେ ଖରା ହେଇଗଲା। କଣ ହେଲା? ଖରା ହେଇଗଲା। ଖରା ହଉ ବାଟରେ ଗୋଟିଏ ବରଗଛ ପଡିଲା। କୋଉ ଗଛ ପଡିଲା? ବରଗଛ ମୂଳ ଛାଇ କି ନାହିଁ? ଛାଇ ତ। ସିଏ ହେଠୁ କଣ କଲା? ଶୋଇ ପଡିଲା। କଣ କଲା? ଶୋଇ ପଡିଲା। ଶୋଉ ଶୋଉ ତାକୁ କଣ ହେଲା? କଣ ହେଇଗଲା? କଣ ହେଇଗଲା? ନିଦ ହେଇଗଲା। କହିପାରୁନ? କଣ ହେଇଗଲା? ଗଛ ଉପରେ କିଏ ରହୁଥିଲେ? ମାଙ୍କଡ। କହିପାରୁନୁ? ମାଙ୍କଡ। ହେଠୁ କଣ କଲେ ସେମାନେ? ଆସିକିନା ନିଜେ ନିଜେ ସବୁ ଯାଇକିନା ମାଙ୍କଡ ଗୋଟିଏ ଗୋଟିଏ ଆସିକିନା ଏମିତି ସବୁ ଏଇ ଝୁଡିରୁ ସବୁ ଯାକ ଟୋପି କଣ କଲେ? ନେଇଗଲେ। ତାଙ୍କ ମୁଣ୍ଡରେ ପିନ୍ଧିଲେ। ପିନ୍ଧିଲେ। ହେଠୁ ଟୋପି ବାଲା କଣ କଲା? ସେ ତ ପୁରା ନିଦରେ ଶୋଇ ପଡିଛି। ହଁ, ତା ନିଦ ହେଠୁ କଣ କଲା? ଭାଙ୍ଗିଗଲା। ନିଦ ଭାଙ୍ଗିଲା ପରେ ଝୁଡ଼ିରେ ଆଉ କିଛି ବି ଟୋପି ନାହିଁ ନା। ଟୋପି ଅଛି? ମାଙ୍କଡ ମାନେ କଣ କରିଥିଲେ? ସମସ୍ତେ ଟୋପି ନେଇନା ଗଛ ଉପରେ ପିନ୍ଧିଥିଲେ। ହଁ, ଟୋପି ବାଲା କଣ କଲା? କଣ କହିଲା? ନିଦରୁ ଭାଙ୍ଗିଲା ବୁବୁଲୁ କଣ କଲା? କହିଲା, ମୋ ଟୋପି ଦିଅ। କଣ କଲା ଆଦି? କଣ କଲା? ମୋ ଟୋପି ଦିଅ। ମାଙ୍କଡ ମାନେ କଣ କହିଲେ? ମାଙ୍କଡ ମାନେ ଶୁଣିଲେନି, ତାଙ୍କ ଟୋପି ସେ ଦେଲେନି। ଦେଲେ? ହେଠୁ ଟୋପି ବାଲା ଏମିତି ଗୋଟେ ଟୋପି ମୁଣ୍ଡରେ ପିନ୍ଧିଥିଲା ନିଜେ। ସେ ଗୋଟେ ପୁରା ରାଗିଗଲା। ଆଉ ରାଗି ଯାଇନା ଟୋପି ହେଠୁ କଣ କଲା? ତଳକୁ କଣ କଲା? ଫୋପାଡ଼ି ଦେଲା। ମାଙ୍କଡ ମାନେ କଣ କଲେ?
ଥାଉ ଥାଉ।
ମାଙ୍କଡ ମାନେ କଣ କଲେ? ଦେଖିଥିଲେ ଟୋପି ବାଲା ଟୋପି ଫିଙ୍ଗି ଦେଇଛି। ସେ ନିଜେ ହେଠୁ ସବୁ ତାଙ୍କ ମୁଣ୍ଡରୁ ତଳକୁ ଟୋପି କଣ କଲେ? ଫିଙ୍ଗି ଦେଲେ। ଫିଙ୍ଗି ଦେଲେ ତ ମାଙ୍କଡ ବାଲା ହେଠୁ କଣ, ଟୋପି ବାଲା କଣ କଲା? ସବୁ ଟୋପି ଏକାଠି ଗୋଟେଇ ଝୁଡ଼ିରେ ଏମିତି ଭର୍ତ୍ତି କରିକିନା ଘରକୁ ଗଲା। କୋଉଠି ଗଲା? ଘରକୁ ଗଲା। ତାପରେ ଦେଖ, ମାଙ୍କଡ ମାନେ କଣ, ଆରେ ବୁଦ୍ଧି ଥିଲା ବୋଲି ଟୋପି ବାଲାର ସେଠୁ ଉପାୟ ଆସିଲା। ସେ ଏମିତି କାମ କଲା, ଟୋପି ମାନେ ଏନେ ଫିଙ୍ଗିଦେଲେ। ବୋଲେ ଦେଇଥାନ୍ତେ ନା? ଦେଇନଥାନ୍ତେ। ଗପ ଭଲ ଲାଗିଲା?